ଗୋଟେ ଗୀତ ବୋଲିଲୁ।
ଦାନ୍ତ ଦେଖାନା, ଦାନ୍ତ ଦେଖାନା, ଭଲ କି ବସିକିରି।
ଭଲ ଗୀତ ବୋଲି ପାରୁନୁ ଆଉ।
ପ୍ରାର୍ଥନା ବୋଲନ୍ତିନି ହାତ ଯୋଡ଼ିକି, ସେମିତି ବସିକି ପ୍ରାର୍ଥନା କର। ହଁ, ସେ ନାଇଁ, ଠିଆ ହେଇକି ନୁହଁ, ଆମର ବସିକିରି।
ନାଇଁ, ଆମର ବସିକି ସେ ଗାଣ୍ଠିକି ଟେକିକି ଆଣ୍ଠେଇ ପେଟେଇ ପଡ଼ିବା ଦରକାର ନାହିଁ। ଭଲ କିରି ହାତ ଯୋଡ଼ିକି। ଆଉ ତୁ ତ ସିଏ ଏଇ ଦେଖିଲୁ ଯେମିତି ତପସ୍ୟା କରୁଛି।
ଆମର ପାଠରେ କେମିତି?
ନାଇଁ, ତୁ କହ, ପେନ୍ସି ସେଠି ବସିଥାଉ, ତୁ କହ।
ନାଇଁ, ତୁ ଠିଆ ହ, ତୁ ଠିଆ ହ।
ତୁ ଠିଆ ହ, ସେ ବସିକି ବୋଲିବ।
ତୁ ଆଡୁ।
ବୋଲ ପେନ୍ସି, ଗୋଟେ ଗୀତ ବୋଲିଲୁ। ହଁ, ବୋଲ ବୋଲ।
ବୁଲୁ।
ଓମ୍ ଗୁମ୍ ଗୁମ୍ ମହେଶ।
ଏ ପେଞ୍ଚିକି ଆସୁନି ବୁଲୁ।
ଏଇ ଯୋଉ ସୀମା କଣ କହେ, ତା ନାଁ କଣ? ସୀମା ଯୋଉ କଣ କହେ, ତା ନାଁ କଣ? ଭଲ କି ବଡ ପାଟରେ କହ। ତୋଲ ତୋଲ। ଏ ତ ଟେକି ହେଇଯାଉଛୁ, କାଇଁ ଉଡି ଯାଉଛୁ?
ତୋଲ।
ଆମେ ଗୋଟେ ପ୍ରାର୍ଥନା ବୋଲି ପାରୁନା, କିଛି ନାହିଁ।
କଣ କରୁଥିଲେ ପୁଣି ଆଉ?
ଆଁ?
କରୁଥିଲେ ସେ କଣ?
ହଁ, ଚିନି ପକେଇଲଣି। ଆମ ସେ ବି ସକାଳୁ ସକାଳୁ ପିଠା ବନଉଛନ୍ତି।
କଣ କରିବା?
ଆଁ?
କଣ କରିବା, ଚକୁଳି ପିଠା ଟିକେ କରି ଖାଇଦେବା ଆଉ।
ତମେ କଣ ଏକାଥରେ ତେଲ ନେଇ ଆଇଲ ନା କଣ?
କଣ କରିବୁ?
ଆଉ ସେ ତେଲ ଫିଟେଇବି, ଅଇଠା ତେଲରେ ଭୋଗ ହବ।
କଣ ବୁଝୁଛୁ?
ଆଁ?
କାହିଁକି ତେଲ ଟିକେ ଭଲ ହାତରେ ବାହାର କରିକି ଟିକେ ରଖିଦେବୁ ଆଉ ଗୋଟେ।
କାହା ପାଇଁ କରୁଛ ପିଠା? ମୋ ପାଇଁ?
ତେଲ ଗୋଟେ।
ଆଁ?
ହଁ।
ଏତେ ଭଲ ପାଅ ମତେ?
ହଁ, ପୁରା 100ରୁ 110%।
10 ଜମାରୁ ମୁଁ କହିଲି ବେଶୀ ହବ। ରୁହ ଭାଇ, କଣ ବାହାରୁନି।
ଉଠେଇଦେଲେ ଗଲା।
ଆମ ସାର୍ କିନ୍ତୁ ବଢ଼ିଆ ଚକୁଳି କରନ୍ତି। ଅଟା ଚକୁଳି କରିଦେବେ, କଞ୍ଚା କଞ୍ଚା ଭାବୁଛି, ଭଲ ଲାଗିବ। କୋର ଯେଉଁ କୋଭିଡ଼ ଟାଇମ୍ରେ ତ ଘରେ ଥିଲ, ଆମର ଯେଉଁ ଯେତେବେଳେ ହଏ ଯେଉଁ ଦଳାଦଳି ପାଗ, ତମେ ଦଳାଦଳି କର। ତାଙ୍କ ହାତଟା କିନ୍ତୁ ବଢ଼ିଆ। ହାତ ମାରିଦେବେ ଚିଲି ଚିକେନ୍, ତମେ ହାତ ଚାଟିକିରି ଖାଇବ। ଜରି ନଥିବ ପିଆଜ ତମକୁ ଚାହିଁଦେବ। ତେଲ ପକେଇଥିଲ?
ତେଲ ରଖିନି।
ତେଲ ଦରକାର ନାହିଁ, ପାଣିରେ ହବ।
ସେମିତି କଣ?
ଖାଇବାକୁ। Good morning. ଆଉ କେମିତି ଅଛନ୍ତି ଆପଣମାନେ? ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଫ୍ୟାମିଲି ପାଇଁ। ପିଠା ଚାଲିଛି, ଆରାମରେ ଖାଇବେ। ପିଲାମାନେ ଖାଇସାରିଲେଣି। ଆଉ ଭ୍ୟୁ ମୋର ଯେଉଁ ଯେତିକି ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବର୍ ଅଛନ୍ତି, ମୋର ଭ୍ୟୁ ଭଲ ଯାଉଛି। ମାନେ ମୋ ସବସ୍କ୍ରାଇବର୍ ହିସାବରେ ଭ୍ୟୁ ଯାଉଛି। ଆଉ 1000 1500 ସବସ୍କ୍ରାଇବର୍ ଥିବେ, ଦେଖିଲା ବେଳେ ଭ୍ୟୁ ଯାଉନଥିବ, କିଛି ମୂଲ୍ୟ ନାହିଁ ତା ଦେହରେ। ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୋର ଭ୍ୟୁ ବି ସେତିକି ଭଲ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ଯଦି ସପୋର୍ଟ ନ କରିବେ, ଆମେ ଆଗକୁ କେମିତି ଯିବୁ? ଗୋଟାଏ ପିଠା କରିକିରି ପଳେଇଲେ ମାନେ ମୁଁ ପିଠା କରୁଛି। ଏ ସେଇ ଘରେ ବଇଛ? ହଁ, ମୁଁ ଯାଉଛି ନେଇ। ପିଠା ଗୁଡ଼ା କେମିତି ଭାଙ୍ଗିକି ଗଳି ପଇଲା। ତାୱା ସହ ନେଇକି ଦେଇକି। ଏଇ ସାଇଡ୍ ଦିଅ, ତାତିଲା ତାୱା। ସାଇଡ୍ ସାଇଡ୍, ବାଜିଯିବ। ୟାକୁ ତ କହିଲେ ହିଁ ମାଡ଼ି ଆସିବ।
ଯା, ଯା।
ହାତ କାଢ, ହାତ କାଢ।
ପାଣି ହେଇଛି ଟିକେ ମୋ ଦେହରେ ବାଜିବ।
ନାଇଁ, ମୁଁ ଦେଖିଥିଲି।
ଟିକେ କଡ଼ା କଡ଼ା ହେଇଯିବ।
ଇଏ ବା ସୁଜିରେ କଡ଼ା କେମିତି ହବ? ନା, ସେ ଯୋଉ ବାଲ୍ଟିରୁ ଆଣି ପିଉନୁ, ମୁଁ ସିଝା ପାଣି କରିଛି। ହଁ, ଏଇଥିରେ ଅଛି ନେଇ, ଏଇଥିରେ ଅଛି, ନେଇ ପିଇ। ସେଇଥିରେ ନେଇ ପିଇ। କଣ ମୋର ଭାତ ହେଇସାରିଲାଣି। ଏଠି ସକାଳର ବାସନ ଏସବୁ ପଡ଼ିଥିଲା। ଆଉ ସେଟା କ'ଣ କହୁଛନ୍ତି? ସକାଳର ବାସନ ସବୁ ଥିଲା, ସବୁ ଧୁଆ ଧୁଇ କରି ରଖିଦେଇଛି। ବେସିନ୍ ଫେସିନ୍।
କ୍ଲିନ୍ ହେଇବା। ଚାଲ, ଗୋଟେ ବାଡ଼ି ନେଇକି ଯାଉଛି। ତମ ଦିଟାଙ୍କୁ ଏତେ ମାଡ଼ ଖାଉଛ ତମେ ଦିଟା ଆଗ ତମକୁ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା ମାଡ଼ ଖାଉଛି। ଦେଖ ଦେଖ, କାନ ଧରା ଛିଣ୍ଡା ହଉଛି। ଠିକ ଠିକ, ଯାଉଛି ଯାଉଛି ତା କତିକି। ଗୋଟେ ପିଲା ମାଡ଼ ଖାଇଲା ରେ, ବଢିଆ ହେଲା ରେ। ଛି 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 ଛି, ତା ଲାଷ୍ଟକୁ ମାରିଲେ। ପାତିଆ କାହାର ଇଏ? ପାତିଆ କାହାର ବା? ଏଇ ଆକୁ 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 କଣ ଲଙ୍କା ଧୁଆ ଦିଆହବ? ର ର ର ର, ତୁ ସେ ଘରେ ବସିବୁ, ସେ ଘରେ ବସିବ। କିଲି କିଲି ହଉଛନ୍ତି ଯେ ପାଠ ପଢିବା କଥା କହିଲେ ମୂର୍ଛା ପଳଉଛି, ପୁରା ସେନ୍ସଲେସ୍। ନାଇଁ, ମୋ ସୁକିଟି ସିଏ ତା କାମରେ ନାଗି। ହାଏ କହିଦେଲୁ ମା, ହାଏ। ମୁହଁ ଦିଛୁ ଅଥାରି ମୁଁ ପୋଖରୀ। ହଁ, ଧଇଲା ତ ଆଉ ମୋବାଇଲ କି ଆଉ ଧଇଲା ତ ଆଉ ବୋଉଲୋ। କିଏ କ'ଣ ବଇଛି ବା? ଆଳୁ କ'ଣ ବଇଛି? ଛୁଇଁ ଆଳୁ। ମ୍ୟାଡ଼ାମ୍, ଆପଣଙ୍କର ଆଜି ଆଇଟମ୍ କ'ଣ ହେଉଛି? ପୁରା କ୍ୟାମେରା ଫୋକସ୍। ଏଇଟା କିଏ? ଏଇଟା କିଏ? ଏଇଟା ଚୁମୁନି ନା ଗୀତା? ଆଜି କ'ଣ ରୋଷେଇ? ଆଉ ଗୋଟେ ଏଇଠି ବିଲେଇ ମୁହଁ ଦେଖେଇଛି। ଛୁଇଁ ଆଳୁ ତରକାରୀ। ଇଲୋ ବୋଉଲୋ, ମଲି। ଛୁଇଁ କଟା ହେଇଛି, ଆଳୁ ସିଝୁଛି, ମସଲା ବଟା ହବ, ଆଉ ଉପରେ ଆଜି ମାଡ଼ ହବ। ୟାର ପାଠ ନାହିଁ। ଖୁସିକି ପାଠ କଥା କଲା, ସେ ମୁଛା ପଳଉଛି। ଭାତ ହେଇସାରିଲାଣି। ଚାଇଲ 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 ନଦୀ ଦିଟା ଫେରି। ଇଏ ଜନ୍ତୁଙ୍କର ରକ୍ଷା ନାହିଁ, ଇଏ ଖାଲି ଘରେ ପଶି ଯାଉଛନ୍ତି। ମୋ ଝିଅ ଦେଖିଲା ବେଳକୁ ତେଲୁଣି ପୋକ ସବୁ ଖାଇଯାଉଛି। କେତେ ଜୋରରେ ବର୍ଷା ଗାଳୁଛି ଦେଖ। ହଁ, ତେଲୁଣି ପୋକ ବା। ଦେଖୁନୁ, ବର୍ଷା କେତେ ଜୋର ଗାଳୁଛି, ଦେଖୁଛୁ ନି? ପାଠ ପଢ଼ା କଥା କହିବନି ଜମା। ଛି ଛି। ଆଉ ବର୍ଷା ପାଗ କୁହାଯିବନି, ବନ୍ୟା ହେଲାଣି। ଆମ ସାଡ଼େ ତ ବନ୍ୟା ହେଲାଣି। ଆମର ଆଜି ହେଇଛି ଛୁଇଁ ଆଳୁ ବେସର, ଇଏ ନଡ଼ିଆ ଚଟଣି, ଆଚାର। ନାନୀଙ୍କର ପଖାଳ, ମୋର ଗରମ।
ବନ୍ୟା ହେଲା, ଏଇ ଖାଇବା ତ ମିଳିବନି ଆଉ କେତେ ଦିନ ଗଲେ।
ଆଁ?
ମୁଁ କହିଲି, ବନ୍ୟା ବର୍ଷା ଯୋଉ ରେଟ୍ରେ ହେଲାଣି, ଏଇ ଖାଇବା ବି ମିଳିବନି ଆଉ କେତେ ଦିନ।
ସତରେ ବା, ଆମ ମାଉସୀ ହଁ, ଆମେ ଆଜି ବର୍ଷା ଛାଡ଼ିଥିଲେ ଯାଇ କେନ୍ଦ୍ରାପଡ଼ାରେ ଏତେବେଳକୁ ବୁଲିଥାନ୍ତୁ।
ବାହାରକୁ ତ ବାହାର କରିଦେବ।
8 ଦିନ ପରେ ବର୍ଷା। ମୁଁ ତ ବାପା କହିଦେଇଛି, ମୁଁ କହିଲି ବର୍ଷା ଯେଉଁଦିନ ଛାଡ଼ିବ ତାପରଦିନ ଆମେ ଯିବା। ଏ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ କିଛି ନାହିଁ। କ'ଣ ଗାଡ଼ି ଡ୍ରାଇଭର କହିବାକୁ ପଡ଼ିବ? ଘରେ ତ ଗାଡ଼ି ଯିବା କଥା। ବର୍ଷା ଛାଡ଼ିବ ମାନେ ଆଜି 4ଟା ବେଳେ, କାଲିକି ରେଡ଼ି ହେଇ ବସିବ ନା। ହଉ, ଓକେ ଓକେ। ବର୍ଷା ପାଖରେ ଆମେ ଫଟୋ ଉଠେଇବା ଠିଆ ହେଇଯିବ। ଆମର ଅଙ୍ଗନବାଡ଼ି ଫଟୋ ଉଠିବ।
ପତାକା ଫଟୋ।
ପତାକା ଫଟୋ, ଅଗଷ୍ଟ 15।
ତିରଙ୍ଗା ହର ଘର।
କ'ଣ ଗୀତ ବୋଲ ଗୋଟେ ତିରଙ୍ଗା ସ୍କୁଲରେ ଗୀତ ବୋଲ, ଗୋଟେ ବୋଲ ସ୍କୁଲରେ ଗୀତ ବୋଲ। ହଁ, ତମର ଯୋଉ କାଉ କଣ୍ଠ କି? ନାନୀଙ୍କର ଯେହେତୁ କାଉ କଣ୍ଠ, କାଉ ଗୀତ ବୋଲିବେ, କାଉ ଗୀତ। ନାନୀଙ୍କର ଅଛି କୁମ୍ଭାଟୁଆ କଣ୍ଠ। ଗୋଟେ ଗୀତ ବୋଲ। ଆମ ଯୋଉ ସ୍କୁଲରେ ବର୍ଷେ ଯୋଉ ଗୀତ ବୋଲା ହେଇନି ତ୍ରିରଙ୍ଗା ତ୍ରିରଙ୍ଗା, ସେ ପଞ୍ଚାୟତରେ ବିଲୁଆଳ ଭୁକିଲା। ସେଇ ବର୍ଷ ସେ ଝିଅ ପିଲା ଜମା ବୋଲିବେନି ଆଉ। କୁହନା ଯୋଉ ମାଡ଼ୁଆ।
ଜଳ ଜଳ ଯୋଉ ବେତାଳିଆ କରି ବୋଲ, ଭାରି ହସ ମୋଟା ଟୋନ ଗୋଟେ।
ହଁ, ଗୋଟେ ତାଳରେ ବୋଲିଲେ ଭଲ ଶୁଭେ। ୟା ସ୍ୱର ଦରକାର।
ଜଣେ ଇଏ ଆଡ଼େ ଗୋଟେ ମାଡ଼ିଗଲାଣି ତ ଇଆଡ଼େ ଗୋଟେ ମାଡ଼ିଗଲାଣି।
ତମେ କୁଆଡ଼େ ମାଡ଼ିଯାଅ? ନାହିଁ, ତମେ ତ କାଉ କଣ୍ଠ ଆଉ। ଏମିତି ଗୀତା ଆଣି ଆସିବ ଆମର କୋକିଳ କଣ୍ଠ ଗୀତ। ମୁଁ କହିବି ଗୋଟେ ଗୀତ ବୋଲ, ତିରଙ୍ଗା ପତାକା ଧରି ଗୋଟେ ଗୀତ ବୋଲ।
ନାନୀ ଆମ ଠେଙ୍ଗା ଧରିଛି।
ଠେଙ୍ଗା କଣ, ଜାତୀୟ ପତାକା ଖିଜୁରା। ମେରା ଭାରତ ମହାନ।
ମେରା ଭାରତ କହି ମୁଁ ଘୋଷାରି ଦେଇ ପଳେଇ।
ଘର ଘର ତ୍ରିରଙ୍ଗା। କଣ, ମୁଁ ପଛେ ତଳେ ଚାଲିବି, ପତାକା
ଦେଇ ଯାଇଛନ୍ତି ଦିଦି, ଆଉ ଦିଦିଙ୍କ ମାନ ରଖିବ।
କାଲି ଅଗଷ୍ଟ 15, ମୁଁ ଆଜି ଉଡ଼େଇଲି।
ମୁଁ କାନ୍ଦି କାନ୍ଦିକି ମୋ ଆଖିରୁ ଲୁହ ବାହାରିଗଲାଣି।
ତ କାନ୍ଦିଲେ ଲୁହ ବାହାରୁଛି ତ। ଗୋଟେ ନୂଆ କଥା କହିଲେ।
ହସି ହସି ଗଲା। ତମେ କାଇଁ ଦେଖ, ଗୋଟେ କଣ ହଉଛନ୍ତି? ଗୋଟେ ମଣିଷ ନା କଣଟା? ଇଏ ପାଗଳ ହେଇଗଲା, ଇଏ ପାଗଳ ହେଇଗଲା। ମାଲୋ, ମୁଣ୍ଡ ବୁଲେଇଲାଣି। ହସି ହସିକି ମୁଣ୍ଡ ବୁଲେଇଲାଣି। ଇଏ ପାଗଳ ଭଳିଆ କଣ ଯୋଉ ଆଉଲା। ତମେ ତ ଖାଲି ମୁଁ ଉଡ଼ି ଯାଉଛି ଆଉ।
ମାଇଲୁ କଣ ପତାକା?
ତମେ ଠେଙ୍ଗା ଦିଅ ବାହାରେ। ଇଏ ଇଏ ଠେଙ୍ଗା କାଇଁ ହେଇଛି କହିଲ? ଯୋଉ ମୁଁ ହସି ହସି କାନ୍ଦି ପକେଇଲି, କୁହ ନା ଏବେ। ନାକ
ନାଇଁ ନାଇଁ, ସିଙ୍ଗାଣି ଅପମାନ, ଅପମାନ।
ନାକ ପୋଛି ଦିଅ ବା ଦିଅ।
ନା ନା, ପତାକା
ମୋ ଲୁହଟା, ଲୁହର।
ଲୁହଟା ପୋଛୁ। ସିଙ୍ଗାଣି।
ନା, ମତେ ସିଙ୍ଗାଣି ମୋ ନାକରେ ହଉଛି। ଏ ନାନୀ ଉଡଉଛନ୍ତି ଆଉ ଦେଖିଲୁ କେତେ ଉଡୁଛି।
ଲୁହ ପୋଛୁଛି, ପୁଣି ସିଙ୍ଗାଣି ପୋଛୁଛି। ମୁଁ ସେୟା କହିଲି, ପତାକା ଏମିତି ଉଡ଼ୁଛି, ମୁଁ ଆଗରୁ ଉଡ଼େଇ ଦଉଛି। କାଲି ଅଗଷ୍ଟ 15।
କେଟା ସୁନ୍ଦର ଦେଖାଯାଉଛି। କାଇଁ ତ୍ରିରଙ୍ଗାରେ ତ୍ରିରଙ୍ଗା କଣ ତାପରେ ମନେ ପଡ଼ିଲା। ଦୁନିଆ ରଙ୍ଗରେ କଣ
ଛଳନା ରଙ୍ଗର।
ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗ। ଫାଇନାଲି ଆମର ଆସି ପତାକା ଲାଗିଗଲା। ଏଇଠି ଡେରି ଦଉନ।
ଡେରି ସେ କୋଉଠି ଗୋଟେ ବନ୍ଧା ହବ ନା।
ଏ ଛାତ ଉପରେ ବର୍ଷା ଛାଡ଼ିଲେ ନେଇ ବାନ୍ଧ। ସେ ଗୀତାନି, ସେ ଗୀତାନି ଡାକିଦବ, ଖାଲି ବାନ୍ଧି ହେଇଯିବ। ଓକେ ଫ୍ରେଣ୍ଡସ୍, ଆମେ ରହୁଛୁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ମୁଁ ଜାଣିନି ଆଗକୁ ଆଉ ଭିଡ଼ିଓ ହେବ କି ଏଇଠି ବନ୍ଦ କରିବି, କହିପାରିବିନି। ଆଉ ଯଦି ଭିଡ଼ିଓ ହେଲା ଦେଖେଇବି, ନହେଲେ ହସି ହସିକି ମୁଁ କାନ୍ଦି ପକେଇଲେଣି। ଭୁଲରେ କହିଦେଲି, କାନ୍ଦି କାନ୍ଦିକି ଲୁହ ବୋହିଲା, ସିଏ ଗଲା ସେଇ କଥାକୁ ଧରିକିରି ମହାଭାରତ କଲି। ହଉ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଚାଲନ୍ତୁ ଶୋଇବା।